Hello friends, this is Sobhagya and my friend Ajit is live here. ତ ଆଜି ଆମେ ଡିସ୍କସନ୍ କରିବା ନେତାଜୀଙ୍କର war strategy versus ଅହିଂସା strategy, what exactly gave us freedom. ଏଟାକୁ ଆମେ ଟିକେ ଡିଟେଲରେ ଡିସ୍କସନ୍ କରିବା।
ହଁ।
ତ ମୁଁ ଏଟାକୁ ଟିକେ ସମରାଇଜ୍ କରିଦେଉଛି କି ଆମେ ଦୁଇଟାର ଫ୍ୟାକ୍ଟ ଦେଖିବା, not theoretical analytic, କି କାହାର ଆଉଟଲୁକ୍ କ'ଣ ଥିଲା ଆଉ ନ୍ୟାରେଟିଭଟା କେମିତି କରାଯାଇଛି ଆଉ ଆକ୍ଚୁଆଲି ଫ୍ୟାକ୍ଟ କ'ଣ ଥିଲା, ଆମେ ସେଇ ଜିନିଷଟାକୁ ଟିକେ ଡିଟେଲରେ ଡିସ୍କସନ୍ କରିବା। ଆଉ ଆ ଦେହରେ କେଉଁ କେଉଁ କ୍ୟାରେକ୍ଟର ମାନେ ଥିଲେ ତାଙ୍କ ବିଷୟରେ ବି ଡିସ୍କସନ୍ କରିବା, ପ୍ଲସ୍ ସେଇ ସମୟର ଫ୍ୟାକ୍ଟ, ଇନଫ୍ଲୁଏନ୍ସିଂ ଫ୍ୟାକ୍ଟ କ'ଣ ଥିଲା ଆଉ କାହାର ରେଜଲ୍ଟ କେମିତି ଆସିଲା ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ଆମ ଡିସ୍କସନ୍ଟା ଷ୍ଟାର୍ଟ ହେବ 1920ରୁ ଆରମ୍ଭ କରିକି 1947 ପର୍ଯ୍ୟନ୍ତ ଯେତିକି ସବୁ ଇଭେଣ୍ଟସ୍ ହେଇଛି, କାହାର କେମିତି ପ୍ରତିକ୍ରିୟା ରହିଛି ସେ ବିଷୟରେ। ଆଉ ତା ଭିତରେ ଆମେ ଏର ଡେରିଭେଟିଭଟା କାଢ଼ିବା। ଅଜିତ ତାଙ୍କ ମତାମତ ଦେବେ ଆଉ ମୋ ପାଖରେ ଯାହା କଲେକ୍ଟିଭ୍ସ ଅଛି ମୁଁ ସେଇଟାକୁ ଏଠି ସେୟାର କରିବି। Ajit, what is your view, what gave us freedom? ଆମକୁ ସ୍ୱାଧୀନତା କିପରି ମିଳିଲା?
ନମସ୍କାର।
ନମସ୍କାର ଅଜିତ।
ସ୍ୱାଧୀନତା ପ୍ରାୟ ଲୋକଙ୍କର ମନରେ ଥିବ ଯେ ଗାନ୍ଧିଜୀଙ୍କ ଦ୍ଵାରା ସ୍ୱାଧୀନତା ମିଳିଛି, କିନ୍ତୁ ସତ୍ୟତାଟା ତ ସେଇୟା ନୁହେଁ। କାହିଁକି ନା କଂଗ୍ରେସ ପାର୍ଟି ଗୋଟେ ଦଳ ନଥିଲା। ଏଟା କଂଗ୍ରେସ ପାର୍ଟି ସମସ୍ତଙ୍କର ଗୋଟେ ଚିନ୍ତାଧାରାକୁ ନେଇକି ଏକାଠି ଦେଶର ସ୍ୱାଧୀନତା ପାଇଁ ଲଢିବା ପାଇଁ ଏକ ପ୍ଲାଟଫର୍ମ ଥିଲା। ତେଣୁ ସେଠି କୌଣସି ଏକ ସମୟରେ ସୁଭାଷ ଚନ୍ଦ୍ର ବୋଷ କହିଛନ୍ତି, "The entire intellect of the Congress has been mortgaged to win to one man. He is none other than Gandhi." ତେଣୁ ଫ୍ୟାସିଷ୍ଟ ମାନଙ୍କ ମଧ୍ୟରେ ମୁସୋଲିନିଙ୍କର, ନାତିସ୍ ମାନଙ୍କର ମଧ୍ୟରେ ହିଟଲରଙ୍କର ଓ କମ୍ୟୁନିଷ୍ଟ ମାନଙ୍କ ମଧ୍ୟରେ ଷ୍ଟାଲିନଙ୍କର ଯେଉଁ ସ୍ଥାନ, କଂଗ୍ରେସ ମଧ୍ୟରେ ଗାନ୍ଧିଜୀଙ୍କର ସେଇ ସ୍ଥାନ। ତେଣୁ ଏଇ ଯୋଉ ଅହିଂସା ଆନ୍ଦୋଳନ, ଏଇଟା ଗୋଟେ ବ୍ରିଟିଶର ସହିତ ସମଝୋତା କରିକି ଆନ୍ଦୋଳନ ଥିଲା, କିନ୍ତୁ ଲୋକମାନଙ୍କୁ ପାଠ ପଢା ହଉଥିଲା, ଭୁଲ ପାଠ ପଢା ହଉଥିଲା ଯେ ଆମେ ଦେଶ ସହିତ ସମଝୋତା କରିକି କେମିତି ସ୍ୱାଧୀନତା ଆଣିବୁ। ସ୍ୱାଧୀନତା ଆସିଲା, କିନ୍ତୁ ଏଟା ଡୋମିନିୟନ ଷ୍ଟାଟସ। ଅଖଣ୍ଡ ଭାରତର ସ୍ୱାଧୀନତା ଆଜି ପର୍ଯ୍ୟନ୍ତ ବି ନାହିଁ। ତେଣୁ ଗୋଟେ ସମୟରେ ହିଟଲରଙ୍କ ପାଖକୁ ସୁଭାଷ ବୋଷ ଯାଇଛନ୍ତି। 6000 ମାଇଲ ଦୂରରେ ରହି ଜର୍ମାନୀ ସାହାଯ୍ୟରେ ଇଂରେଜ ହାତରୁ ଭାରତ ଉଦ୍ଧାରର ଚିନ୍ତା କେବଳ ତମାସା ବ୍ୟତୀତ ଆଉ କିଛି ନୁହେଁ, ହିଟଲର ମଧ୍ୟ କହିଛନ୍ତି ତାଙ୍କୁ। ପୁଣି
ଆଉଥରେ ରିପିଟ୍ କଲ, ଆଉଥରେ ରିପିଟ୍ କଲ, what is that? 6000?
6000 mile ଦୂରରେ ରହିକି ଜର୍ମାନୀ ସାହାଯ୍ୟରେ ଇଂରେଜ ମାନଙ୍କ ହାତରୁ ଭାରତର ଉଦ୍ଧାର ବ୍ରିଟିଶ ମାନଙ୍କ ଠାରୁ ଚିନ୍ତା କେବଳ ତମାସା ବ୍ୟତୀତ ଆଉ କିଛି ନୁହେଁ।
ତାମାନେ he was not appreciating Netaji's plan.
ପୁଣି ସୁଭାଷ ନା, ପ୍ଲାନ ନଥିଲା। ସେଥିପାଇଁ ତ ନେତାଜୀ ସମଟାଇମ୍ସ ମାନେ ପାଗଳ ବି ହେଇଯାଇଛନ୍ତି। ଷ୍ଟାଲିନଙ୍କର ଫେରେ ସାହାଯ୍ୟ ନେଇଛନ୍ତି। ପୁଣି ଷ୍ଟାଲିନ
ଷ୍ଟାଲିନ ହେଲ୍ପ କେବେ ନେଲେ? ଷ୍ଟାଲିନ ହେଲ୍ପ ତ ସେ ନେଇନାହାନ୍ତି ଟୁ my knowledge.
ହଁ, ନେଇଛନ୍ତି, ରୁଷିଆ ଯାଇଛନ୍ତି।
ରଷିଆ ସେ ଯାଇଥିଲେ।
ଉଣେଇଶହ
ରଷିଆ ସେ ଯାଇଥିଲେ ଇଏ ପରେ, 45 ଅଣ୍ଡରଗ୍ରାଉଣ୍ଡ ହେଲା ପରେ, ପ୍ଲେନ୍ କ୍ରାସ୍ ଏ ଯେଉଁ ସ୍ମୋକ୍ ସ୍କ୍ରିନ୍ଟା କ୍ରିଏଟ୍ କଲେ, ତ ସେ ଅଣ୍ଡରଗ୍ରାଉଣ୍ଡ ହେଲା ପରେ ରଷିଆ ଯାଇଥିଲେ।
ହଁ।
ତା ପୂର୍ବରୁ ତ ସେ ରଷିଆ ଯାଇନାହାନ୍ତି।
ରଷିଆ ଯାଇଥିଲେ କେବଳ ଷ୍ଟାଲିନଙ୍କ ଠାରୁ ବ୍ରେନ ଷ୍ଟର୍ମିଂ କରିବା ପାଇଁ। ତା ପୂର୍ବରୁ ଗୋଟେ ଥର ଯାଇଛନ୍ତି, ଯାହା ତଥ୍ୟ କହୁଛି ସେଠି।
ସେଇଟା ଏତେ ଇମ୍ପାକ୍ଟଫୁଲ୍ ନଥିଲା।
ମାନେ
ସେଇଟା ଇଭିନ୍ ମୋତେ ବି ଚେକ୍ କରିବାକୁ ପଡ଼ିବ। It might have been momentary. ସିଏ ୟୁରୋପ ଯାଇଥିଲେ 1933ରେ, ସେଇ ଟାଇମ୍ରେ ରଷିଆ ଯାଇଥିଲେ କି ମୁଁ କହିପାରିବିନି। I am not sure ସେ ରଷିଆ ଯାଇଥିଲେ ବୋଲି। ସେଇ ଟାଇମ୍ରେ ସେ କେତେ ଜଣ ଲିଡରଙ୍କୁ ମିଟ୍ କରିଥିଲେ। That was his backup plan. He was a futuristic leader and he thought that I will be fighting inside India, and what if I don't get support from India, and what if I don't get support from the politicians, my colleagues and even people. ତ he had a backup plan. ସେ ସେଇ ଟାଇମ୍ରେ 33ରେ ଯାଇଥିଲେ ବାହାରକୁ, ବାହାରେ ସେପଟେ ସର୍କିଟ୍ ବନେଇ ଦେଇ ପଳେଇ ଆସିଥିଲେ।
ହଁ ହଁ।
ତ ପୁଣି ସେ ଯେତେବେଳେ ବ୍ୟାକ୍ କରିଥିଲେ ପଲିଟିକ୍ସକୁ, ତାପରେ it is all narrative, ତମେ କୁହ, ତାପରେ ମୁଁ ମୋ ନାରେଟିଭ୍ଟା ଦେବି।
ଆଜ୍ଞା।
ହୁଁ। ରଷିଆ ଷ୍ଟାଲିନ୍, ତାପରେ
ଫେରେ ସେ ପୁଣି ସେ କଲିକତାରୁ ଅନ୍ତର୍ଧ୍ୟାନ ହୋଇକି କାବୁଲରେ ପହଞ୍ଚନ୍ତି। ଫେରେ ଷ୍ଟାଲିନକୁ ଭେଟିବାକୁ ଭାବିଛନ୍ତି, ଫେରେ ରୁଷିଆରେ ସ୍ଥାନ ଦେବେ କି ନାହିଁ, ସେଠି ଗୋଟେ ଡମ୍ପାଉଣ୍ଡିଂ ମାଉଣ୍ଟରେ ଅଛନ୍ତି, ମାନେ ଦୁଇମତ ବୋଧ ମାଇଣ୍ଡରେ ଗୋଟେ ଅଛନ୍ତି। ତେଣୁ ତାପରେ କାଳକ୍ରମେ ଫେରେ ହିଟଲର ସୁଭାଷ ଚନ୍ଦ୍ର ବୋଷକୁ ଜର୍ମାନୀରେ ସ୍ଥାନ ଦେଇଛନ୍ତି। ଯଦି ନ ଦେଇଥାନ୍ତେ ତାହେଲେ ଏମାନେ
ଆରେ ତୁମ ତ ଆରମ୍ଭ तो शुरू शुरू से नेताजी की बुराई कर रहे हो कि that Hitler didn't appreciate his plan, and you told कि he got mad that time, and now you are saying that he was not happy with the things.
ହଁ, କିଛି ସମୟ ପାଗଳ ଭଳିଆ ହେଇଯାଇଛନ୍ତି କେମିତି। ହଁ, କିଛି ସମୟ କିଛି ଦିନ ପାଇଁ ପାଗଳ ହେଇଯାଇଛନ୍ତି ଯେ କେମିତି ଭାରତର ସ୍ୱାଧୀନତାଟା ଆସିବ। ଏମାନେ ସେତେବେଳକୁ ଜାଣି ସାରିଲେଣି ଯେ ଗାନ୍ଧୀ ହଉଛି British agent.
If so, then why are you fan of Bose? ତମେ ବୋସ୍ର ଏତେ ବଡ଼ ଫଲୋଅର କାହିଁକି? When you are saying that his plan was not appreciated, why do you follow him?
Follow ଏଥିପାଇଁ ଯେ ସେ ତାଙ୍କର ନିଜର ସବୁ କିଛି ପରିତ୍ୟାଗ କରିଦେଇଛନ୍ତି। ୱାନ୍ ଟାଇପ ଅଫ ସନ୍ନ୍ୟାସୀ, ଦେଶ ମାତୃକାର ସେବା ପାଇଁ ସବୁ ପରିତ୍ୟାଗ କରିଦେଇଛନ୍ତି। ତେଣୁ ଆଜି ତାର ଫ୍ରିଡମ ମୁଭମେଣ୍ଟ ଟାକୁ ଯୋଉଟାର ଫଳ
ଦେଶ ପାଇଁ ଭଗତ ସିଂ ବି ଜୀବନ ଦେଇଛନ୍ତି। There are many other freedom fighters. What I believe is if what I believe is କି if result is good, everything is good, and it resulted India's freedom.
ହଁ, Bhagat Singh. Bhagat Singh.
His actions, ଏଟା ମୁଁ ଏ narrative ମୁଁ ଦେବି, ବଟ୍ ତମେ ଆଗ କହିସାର।
ହଁ
And because of his result driven, ମାନେ his actions drove to India's freedom, that ତାର ଯେଉଁ ଚେନ୍ ରିଆକ୍ସନଟା ଷ୍ଟାର୍ଟ ହେଲା ତାଙ୍କର ଆଇଏନ୍ଏ ଅପରେସନ୍ ପରେ ପରେ, that gave India freedom.
ହଁ।
ସେଇଥିଲାଗି ସେ ଲୋକକୁ କାଉଣ୍ଟ କରେ। And yes, he struggled at many points and he was not supported by many people, including Odisha.
bus.
Let us be clear about it. H.K. Mahtab, ଯାହାକୁ ସେ କଂଗ୍ରେସକୁ ଆଣିଥିଲେ ନେତାଜୀ, ସିଏ ନିଜେ କହିଲେ କି ଭାଇ, ଆପଣ ଏ ଆର୍ମି ଫାର୍ମି ଜିନିଷ ବନ୍ଦ କରନ୍ତୁ ଆଉ ଏ ଜିନିଷ ଆପଣ କରନ୍ତୁନି।
ହଁ ହଁ
He also denied.
ହଁ
ତାଙ୍କୁ ଏନକରେଜମେଣ୍ଟ ଓଡ଼ିଶାରୁ ମିଳିନଥିଲା, ଇଣ୍ଡିଆରୁ ପ୍ରପର ଏନକରେଜମେଣ୍ଟ ମିଳିନଥିଲା, and because of that he had a backup plan, and that tells good about his outlook. ଏଭଳିଆ ଆଉଟଲୁକ୍ ଅଲଗା କୌଣସି ଲିଡର ପାଖରେ ମୁଁ ଦେଖିନି କି ଗୋଟେ ବ୍ୟାକଅପ୍ ପ୍ଲାନ୍।
ହଁ, ବିପରୀତ ପରିସ୍ଥିତିରେ ବି।
କଂଗ୍ରେସ ତ ଚାଲିଥିଲା କି ଆମେ ଅନଶନ କରିବା କି ଆମେ ଏମିତି କରିବା, ସେମିତି କରିବା କି ଆମେ ଧର୍ମଘଟ କରିବା, କିନ୍ତୁ ବ୍ୟାକଅପ୍ରେ କ'ଣ ଥିଲା କି ଭାଇ, ये नहीं चला तो क्या करेंगे, प्लान बी में कुछ है।
ହଁ।
ଆଣ୍ଡ ଲାଇଫ୍ରେ ପ୍ଲାନ୍ ବିଟା ବହୁତ ଇମ୍ପୋର୍ଟାଣ୍ଟ।
ହୁଁ
ଲାଇଫ୍ରେ ପ୍ଲାନ୍ ବି ବହୁତ ଇମ୍ପୋର୍ଟାଣ୍ଟ କି suppose a good intelligent student is preparing for civil service, କି ମୁଁ IAS prepare କରିବି, but in the meantime we all know କି IAS limited seat, ସମସ୍ତଙ୍କୁ ସେତିକି ମିଳିବନି।
ହୁଁ। ହଁ ହଁ
ଯଦି 10,000 ଲୋକ ଆପ୍ଲାଏ କରୁଛନ୍ତି, ତାର 100ଟା ସିଟ୍ କି 200ଟା ସିଟ୍, what ever.
ହଁ
ତେଣୁ ଯଦି ମୁଁ IAS ନ ପାଇଲି, ଠିକ୍ ଅଛି, ମୁଁ ଏଇ ଜାଗାରେ ଜବ୍ କରିବି କି ଏଇ ଅଫିସର ହେବି, ସେଇ ଅଫିସର ହେବି, କେମିତି କରିବି, ଆମର ପ୍ଲାନ୍ ଥାଏ। କଂଗ୍ରେସ ପାଖରେ ସେଇଭଳିଆ ଗୋଟେ ବ୍ୟାକଅପ୍ ପ୍ଲାନ୍ ନଥିଲା।
ହଁ ହଁ
ଆଣ୍ଡ ବୋଷଙ୍କ ପାଖରେ ବ୍ୟାକଅପ୍ ପ୍ଲାନ୍ ଥିଲା।
ହଁ।
ରାଇଟ୍।
ତେଣୁ ଏତେ ସବୁ ବିପରୀତ ପରିସ୍ଥିତିରେ ବି ସେ ତାଙ୍କର ଶପଥଟାକୁ ଶପଥରୁ ମଧ୍ୟ ବିଚ୍ୟୁତ ହେଇନାହାନ୍ତି। ଯାହାବି ହେଲେ ମାନେ ଭାରତର ସ୍ୱାଧୀନତା ପାଇଁ ଲାଗିଛନ୍ତି। ଆଜି ଯଦି ନେତାଜୀ ଯଦି ସେତିକି ଷ୍ଟ୍ରଗଲ ନ କରିଥାନ୍ତେ ଇଣ୍ଡିଆର ଇଣ୍ଡିପେଣ୍ଡେନ୍ସ ପାଇଁ, ତ ଭାରତ ଗୋଟେ ମାନଚିତ୍ରରେ ନଥାନ୍ତା ଦେଶ ବୋଲି। ପୁଣି 1940 ମସିହାରେ ହଲୱେଲ ମନୁମେଣ୍ଟେସନ ଅପସାରଣ ହେଇଛି, ତାର ନେତୃତ୍ୱ ଫେରେ ସୁଭାଷ ନେଇଥିଲେ। ତେଣୁ ବ୍ରିଟିଶ ପୋଲିସ ତାଙ୍କୁ ଗିରଫ କରି ଜେଲ ପଠାଇ ଦେଇଥିଲା। ଏଇ ଗିରଫ ପ୍ରତିବାଦରେ ସୁଭାଷ ଜେଲ ଭିତରେ ଅନଶନ ଫେରେ ଆରମ୍ଭ କରିଛନ୍ତି। ସାରା ଭାରତ ବର୍ଷରେ ଗଣ ଆନ୍ଦୋଳନ ମଧ୍ୟ ଆରମ୍ଭ ହୋଇଥିଲା।
ମୁଁ ଗୋଟେ ଫ୍ୟାକ୍ଟ କହୁଛି, those who think British left India because of ଅହିଂସା,
ତେଣୁ ସରକାର ବାଧ୍ୟ ହୋଇ ହଁ।
1942ରେ ହେଇଥିଲା ଭାରତ ଛାଡ଼ ଆନ୍ଦୋଳନ।
ଏମାନଙ୍କୁ ସମସ୍ତଙ୍କୁ ଏମାନେ ପୁରା ଭାୟୋଲେଣ୍ଟଲି ଜେଲରେ ପୁରେଇ ଦେଇଥିଲେ 1942ରେ।
ହଁ।
ମୁଁ କାଲି ଗୋଟେ ଡାଟା ପାଇଛି, ମୁଁ ତାର ଡିଟେଲ୍ସ ମଗେଇଛି।
ଆଜ୍ଞା।
42ରେ ବ୍ରିଟେନର ଏକ୍ସପାନସନ୍ ପ୍ଲାନ୍ ଥିଲା କି ଆମେ କେମିତି ପୁରା ୱାର୍ଲଡଟାକୁ ଇଏ କରିବୁ, ଡୋମିନେଟ୍ କରିବୁ। They had an expansion plan. Even 40ରେ ବି ଗୁଡ଼ାଏ ବିଲ୍ଡିଂ ତିଆରି ହେଇଥିଲା, ନୂଆ ନୂଆ ବିଲ୍ଡିଂ ଇଣ୍ଡିଆରେ, ବ୍ୟୁରୋକ୍ରାସି ଆଉ ଟୋଟାଲ ମାନେ ତାଙ୍କର ଯେଉଁ ସିଷ୍ଟମଟାକୁ ଚଲେଇବା ଲାଗି। ତେଣୁ 40ରେ ସେମାନେ ବିଲ୍ଡିଂ ଫିଲ୍ଡିଂ ସବୁ ବନେଇଲା ପରେ ଯେ ଛାଡ଼ିକି ପଳେଇବେ, that was not realistic. And one more thing, ଯେଉଁମାନେ କହୁଛନ୍ତି କି ଅହିଂସାରେ ବ୍ରିଟିଶ ତରଳି ଗଲେ, 42ରେ କ୍ୱିଟ୍ ଇଣ୍ଡିଆ ହେଇଛି। 43ରେ ଯେତେବେଳେ ତମର ବେଙ୍ଗଲ ଫେମିନ୍ ହେଲା, ଓଡ଼ିଶାରେ ବି ଗୁଡ଼ାଏ ଲୋକ ମରିଛନ୍ତି। That is a significant number. I have some collected info that it counts up to 1 crore. 45 lakh କିଛି କିଛି ଡକୁମେଣ୍ଟରେ ଅଛି। 1 କୋଟି ଲୋକ ଯଦି ମରିଗଲେ, ତା ଦେହରେ ଯଦି ବ୍ରିଟିଶ ତରଳିଲାନି, ତ କିଛି କଂଗ୍ରେସ ଲିଡର ଅନଶନ କଲେ, ବ୍ରିଟିଶ ତରଳିକି ଇଣ୍ଡିଆ ଛାଡ଼ିଦେଲେ? Is it possible?
No, no.
Power greed. ଆଜି ଡେଟ୍ରେ ବି ଦେଖ, ପାୱାର ଲାଗି ଅଲ୍ ଓଭର ୱାର୍ଲଡ କାମୁଡ଼ା କାମୁଡ଼ି ଚାଲିଛି। କି ଏତେ ସହଜରେ ପାୱାର ଛାଡ଼ିଦେବ ହ୍ୟୁମାନିଟି ପାଇଁ? ଏଇଟା ମୋତେ ଟିକେ ଏତେ ସହଜରେ ଡାଇଜେଷ୍ଟ ହୁଏ ନା। ତମେ କେସ୍ ଷ୍ଟଡି ଦେଖ, the people who are responsible for Jallianwala Bagh in 1919, that too after support in World War One, World War ୱାନ୍ରେ ବ୍ରିଟିଶକୁ support କରାହେଇଛି, ଇଣ୍ଡିଆରୁ ଗୁଡ଼ାଏ ସୋଲଜର ଯାଇଛନ୍ତି ଆଣ୍ଡ ଅନ୍ ରେକର୍ଡ଼ 10 ବର୍ଷର ଛୁଆ ବି ଯାଇଛନ୍ତି ସୋଲଜର ହେଇକି। That tells about the humanity of British people. And even that tells second ୱାର୍ଲଡରେ ଯେତେବେଳେ 25 ଲାଖ ସୋଲଜରକୁ ଛଡ଼ା ହେଇଥିଲା ଲଢ଼ିବା ଲାଗି ଇଏରେ ସାଉଥ ଏସିଆରେ, ୟୁରୋପରେ, ସବୁ ଫ୍ରଣ୍ଟରେ, that tells about the humanity of M.K. Gandhi. Ahimsa doesn't support a war. M.K. Gandhi should have tried to convince UK कि आप सेकेंड वर्ल्ड वॉर अहिंसा में लड़ो, तब हम आपको सपोर्ट देंगे।
ଦେଖନ୍ତୁ, ଆଉ ଗୋଟେ ବି ତଥ୍ୟ ମୋ ହାତରେ।
ତମେ ସେଠି ବର୍ଡରକୁ ଯାଇକି ସେଠି ତାଙ୍କ ସାଙ୍ଗେ ନେଗୋସିଏଟ୍ କର କି ଭାଇ, ଅସ୍ତ୍ରଶସ୍ତ୍ର ଫୋପାଡ଼, ତମେ ସ୍ୱେଚ୍ଛାସେବୀ ହିସାବରେ ଇଣ୍ଡିଆରୁ ଲୋକ ପଠେଇଥାନ୍ତ, ତମେ ସେମାନଙ୍କୁ ୱାରରେ ପଠେଇଛ। A Ahimsa leader is sending 25 lakh soldiers into brutal World War II. This is on record. ହଁ, କୁହ।
ତାଙ୍କର ବ୍ରିଟିଶଙ୍କର ଜଣେ ରାଇଟର୍ସ, ଫିଲୋସଫର ସେମାନେ, ତାଙ୍କ ନାଁ ହଉଛି ମାଇକେଲ ଏଡୱାର୍ଡସ। ସେ ତାଙ୍କ ବହିରେ ବି ଲେଖିଛନ୍ତି, Last Years of British India, ଲେଖିଛନ୍ତି ଯେ ମାନେ ବୋଷକୁ, ନେତାଜୀ ବୋଷକୁ ରିଜାଇନ କରିବା ପାଇଁ କଂଗ୍ରେସ ପାର୍ଟିରୁ ଫୋର୍ସଫୁଲି କରାହେଇଛି। Gandhi would now turn the technique of non cooperation not against the British but against the Congress own president. Bose was forced to resign.
Congress had a plan B for Netaji. Congress had plan one for Netaji କି ପଟ୍ଟାଭି ସୀତାରାମୟାକୁ ଆମେ ନେତାଜୀ ଏଗେନଷ୍ଟରେ ଛିଡ଼ା କରେଇବା। ଗାନ୍ଧୀ ସିଧା ଇଏ କହିଲେ କି ଇଏ ମୋ କ୍ୟାଣ୍ଡିଡେଟ୍। ଆଣ୍ଡ ଗାନ୍ଧୀ ଯେହେତୁ ସଫ୍ଟ ନେଚର ଥିଲେ, ତାଙ୍କୁ ବ୍ରିଟିଶ ମିଡ଼ିଆ ସପୋର୍ଟ ବି କରୁଥିଲା, ତାଙ୍କର କ୍ୟାମ୍ପେନିଂକୁ ସପୋର୍ଟ ବି କରାଯାଇଥିଲା। ବ୍ରିଟିଶ ଜମା ଚାହୁଁନଥିଲା ବୋଷ କୌଣସି ଉପାୟରେ ପାୱାରକୁ ଆସନ୍ତୁ, because ସେ ଜାଣିଥିଲେ ପାୱାରକୁ ଆସିଲେ ଏ ଲୋକ ଆମକୁ ରଖେଇଦେବନି। ଆଣ୍ଡ ଫର୍ that ସେମାନେ ସବୁ ପ୍ରକାର media support, radio support, newspaper support, ସବୁ ଫଟୋଗ୍ରାଫ୍ସ, କ୍ୟାମେରା। ଆଜି ଡେଟ୍ରେ ଇଭିନ୍ କ୍ୟାମେରାମ୍ୟାନକୁ ହାୟାର କରାଯାଉଛି, ସେ ଟାଇମ୍ରେ ତ camera was a super luxury. But ତା ଭିତରେ ବି ଯେଉଁମାନେ ଏମାନଙ୍କ ପାଖରେ ସବୁ କିଛି ଥିଲା। ନେତାଜୀଙ୍କ ପାଖରେ ସେତିକି ଷ୍ଟ୍ରେନ୍ଥ ନଥିଲା, ସେତିକି ମିଡ଼ିଆ ପାୱାର, ଇଏ ମୋବିଲାଇଜିଂ ପାୱାର ନଥିଲା। Despite that he won, and that was their plan A କି ଆମେ ନେତାଜୀ ଏଗେନଷ୍ଟରେ ପଟ୍ଟାଭି ସୀତାରାମୟାଙ୍କୁ ଛିଡ଼ା କରାଇବା, and that didn't work. They had a plan B. Plan B was କି କଂଗ୍ରେସ ହାଇକମାଣ୍ଡ, ନେତାଜୀ କଂଗ୍ରେସ ଜଏନ୍ କଲେ 1921ରେ, ସେ ପ୍ରେସିଡେଣ୍ଟ ହେଲେ 1939ରେ, 38ରେ ବି ଥରେ ହେଇଥିଲେ। ତ ସେଇ ମୋତେ ସେଇଟାକୁ ଆଉ ଟିକେ ଡିଟେଲ୍ କରିବାର ଅଛି କି ଏତେ କୁଇକଲି କାହିଁକି ଆଉ ଗୋଟେ ଇଲେକ୍ସନ୍ ହେଲା, ସେଇଟା ମୋତେ ଟିକେ ଚେକ୍ କରିବାର ଅଛି। 38ରେ ସେଇ ପ୍ରେସିଡେଣ୍ଟ ହେଇଥିଲେ, 39ରେ ସେକେଣ୍ଡ ଟାଇମ୍ ହେଇଥିଲେ। 38ରେ ଗାନ୍ଧୀ ତାଙ୍କୁ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଚର ଆପ୍ରୁଭ୍ କରେଇଥିଲେ।
କାରଣ ତାଙ୍କୁ ଜିନ୍ନା ଆଉ ନେହେରୁର ସମ୍ପର୍କ ଖରାପ ହେଇ ଚାଲିଥିଲା and he was a person ଯେ ଯାହାର ନେହେରୁ ଆଉ ଜିନ୍ନା ଉଭୟଙ୍କ ସାଙ୍ଗରେ ଭଲ ସମ୍ପର୍କ ଥିଲା and he was able to manage Congress better, and for that Gandhi ତାଙ୍କର ଫାର୍ଷ୍ଟ କ୍ୟାଣ୍ଡିଡେଚରକୁ ସପୋର୍ଟ କରିଥିଲେ।
ହଁ। ହଁ। ମାନେ
ବଟ୍ ସେକେଣ୍ଡ ଟାଇମ୍ ଯେତେବେଳେ ଗାନ୍ଧୀ ଜାଣିଗଲେ କି ଏ ଲୋକ ମୋତେ ବି ମାନୁନି, କାହାକୁ ଇଏ କରୁନି,
ହଁ ହଁ। ହଁ।
the plan B to remove Netaji from Congress was, in case ସିଏ ଯଦି ଆମ ଷ୍ଟ୍ରାଟେଜି ହିସାବରେ ନ ଚାଲିଲେ କି whatever, his way, our way wrong, that was କି ହାଇ କମାଣ୍ଡ ତାଙ୍କର ଗୋଟେ ଥିଲା।
ହଁ।
ହାଇ କମାଣ୍ଡ ମାନେ ଗୋଟେ board, Congress board, core team board, ତା ଦେହରେ ନେତାଜୀ ନଥିଲେ।
ହଁ। ହଁ।
31ରେ ଗାନ୍ଧୀଙ୍କୁ କୋଶ୍ଚିନ୍ କରାହେଇଛି, ନେତାଜୀ କଂଗ୍ରେସ ହାଇକମାଣ୍ଡରେ ମେମ୍ବର ଅଛନ୍ତି କି? ସେ କହିଲେ, ସିଏ ତ ମୋ କଥା ମାନିବନି, ସେ ମୋ କଥା ମାନିବନି, ମୋ କଥା ଶୁଣିବନି, ସିଏ ହାଇକମାଣ୍ଡରେ ନାହିଁ। ଦେ ମେଡ୍ ସିଓର କି ଏ ଲୋକକୁ ହାଇକମାଣ୍ଡରେ ରଖାହବ ନାହିଁ।
ହୁଁ
କଂଗ୍ରେସ ହାଇକମାଣ୍ଡରେ ଯଦି ପ୍ରେସିଡେଣ୍ଟ ନେତାଜୀ ଯଦି ଥାଆନ୍ତେ, ତାଙ୍କୁ କାଢ଼ିବା ମୁସ୍କିଲ ହେଇଥାନ୍ତା।
ହୁଁ
That tells କି ଏମାନଙ୍କର କମ୍ପ୍ଲିଟ୍ ଇଣ୍ଟରେଷ୍ଟ ଇଣ୍ଡିଆର ଫ୍ରିଡମ୍ ପଛରେ କମ୍, ନେତାଜୀ ପଛରେ ବେଶୀ ଥିଲା। They had plan B for Netaji, but they didn't have plan B for ଅହିଂସା, କି ଯଦି ବ୍ରିଟିଶ ଅହିଂସା ନ ଗଲେ ଆମର ପ୍ଲାନ୍ ବି କ'ଣ?
ହୁଁ। ହଁ। ହଁ।
ୟା।
ତ ଫେରେ ବି ସେ ମାଇକେଲ ଏଡୱାର୍ଡସ ଲେଖିଛନ୍ତି, Bose himself welcome the possibility of conflict because a blow to Britain in Europe would undoubtedly weaken her grasp on India. Other Congress's leader and no such clear-cut vision of the future. ଏଇଟା ବି ଲେଖିଛନ୍ତି। ତାଙ୍କର ଯୋଉ ପୁସ୍ତକଟି ହେଉଛି The Last Years of British India, ମାଇକେଲ ଏଡୱାର୍ଡସ।
ଏ ବହିଟା ତମ ପାଖରେ ଅଛି? ଏ ବହିଟା ତମ ପାଖରେ ଅଛି?
ବହିଟା ମୋ ପାଖରେ ନାହିଁ, ଯଦି ମୁଁ ଏଇ ମାନେ ଏଇ ତଥ୍ୟଟାକୁ, ହଁ।
ହୁଁ, ଓକେ, ତମ ନେଟରୁ କଲେକ୍ଟ କରିଥିଲ। ଦେଖ ଅଜିତ, ଫ୍ୟାକ୍ଟ ହେଉଛି କି how detailed plan did Bose have, କି ତମେ ଏ ଲୋକର ଫୁଟପ୍ରିଣ୍ଟ ଦେଖ।
ହଁ। ହଁ।
This man waits for 20 years in India.
ହଁ।
ଏ ମ୍ୟାପ୍ଟାକୁ ଦେଖ।
ହଁ।
20 ଇୟର୍ସ ପର୍ଯ୍ୟନ୍ତ ସେ ଚୁପଚାପ ହେଇକି ରହିଲେ, ଭାଇ ଠିକ୍ ଅଛି, ତମମାନେ ଯଦି କହୁଛ ଫ୍ରିଡ଼ମ୍ ନେଇ ଆସିବେ, ଆଣ। And when he finds that these things are not working and he has been completely sidelined, how ମାନେ how aggressively he traveled from India to Europe, Europe to by ଏଇଟା କ'ଣ କହନ୍ତି, submarine Japan, and builds an army and attacks from Northeast India. ତ ଏଇ ଷ୍ଟ୍ରାଟେଜି ଦେଖ, ଏତେ ଆଗ୍ରେସନ୍ କିଏ ଦେଖେଇଛି?
ହୁଁ।
Is there any leader whose action can be comparable to this man's detailing? ସବୁ ଜିନିଷ ଗୋଟେ ଡିଟେଲିଂ ଥାଏ।
ନୋ, ନୋ।
ତମେ ଗୋଟେ ପ୍ଲାନ୍କୁ ଯଦି ଆମେ, ମୁଁ କହୁଛି, if it is an art, ଆମେ ତା ଦେହରେ ବି ଦେଖୁ ଆ ଦେହରେ କେତିକି ଡିଟେଲିଂ ହେଇଛି। If it is a project, ମୋର ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ, ମୁଁ ଗୁଡ଼ାଏ ପ୍ରୋଜେକ୍ଟରେ କାମ କରିଛି, ତା ଦେହରେ ଗୋଟେ ଥାଏ WBS, work breakdown structure. ତ ଗୋଟେ ବେସିକ୍ ପ୍ଲାନ୍ ହୁଏ L1 କି L2ରେ, ତାପରେ ଥାଏ L3, ତାପରେ L4, L5।
ହଁ, ୱାର୍କ ବ୍ରେକଡାଉନ ଷ୍ଟ୍ରକ୍ଚର। ହଁ।
ଯଦି ବହୁତ କମ୍ପ୍ଲିକେଟେଡ୍ ପ୍ରୋଜେକ୍ଟ, ସିଏ L6 ପର୍ଯ୍ୟନ୍ତ ବି ଯାଏ।
ହଁ।
ତମେ ଏ ଲୋକ ଦେଖ, ଏ ଲୋକ କେତିକି ଡିଟେଲିଂ କରିଥିଲା ସେ ପ୍ଲାନ୍ର।
ହଁ।
If you wanted to campaign ଅହିଂସା, I will not oppose ଅହିଂସା, ମୁଁ ଅହିଂସାକୁ ଅପୋଜ କରେ ନା, but ସେ that is a good instrument, but even ତାର ବି ଗୋଟେ ଷ୍ଟ୍ରାଟେଜି ଥାଏ ୟୁଜ୍ କରିବା ପାଇଁ।
ହଁ। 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 ହଁ।
Did they internationalize ahimsa campaign? No. Big no. They didn't. ସେମାନେ ଯଦି ନେହେରୁ, ଗାନ୍ଧୀ ନେହେରୁକୁ କହିଥାନ୍ତା କି ଯାହାକୁ ବି କହିଥାନ୍ତା କି you go to Africa, you go to Europe, you go to America, talk to the Indian people present there, that ସେମାନେ ଇଣ୍ଟରନ୍ୟାସନାଲ ନ୍ୟୁଜ୍ ପେପରରେ ପ୍ରେସର ପକାନ୍ତୁ ଦ୍ୟାଟ୍ ଇଣ୍ଡିଆରେ ଆମକୁ ଏମିତି ଜବରଦସ୍ତି ପରାଧୀନ କରିକି ରଖାହେଇଛି, ଜବରଦସ୍ତି ଆମକୁ ରୁଲ୍ କରାହେଉଛି। Have they done it?
ହୁଁ।
ଏଇଠି ମୁଁ ଦେଖ, ଏଇଠି ମୁଁ କହୁଛି ଭାଇ, ଆଙ୍କର ଲେବୁଲ୍ କମିଗଲା। ଅହିଂସା ତମେ ପୁରା କଣ୍ଟ୍ରି ଭିତରେ ହିଁ ଲିମିଟେଡ୍ ରଖିଛ।
ହଁ।
You did not internationalize ଅହିଂସା chapter.
ହଁ। ହଁ।
ତମେ କେବେ କୌଣସି କଣ୍ଟ୍ରିରେ ଯାଇକି କହିନ କି ଭାଇ, ତମେ ଆମକୁ ସପୋର୍ଟ କର, ଆମେ ନନ୍ ଭାୟୋଲେଣ୍ଟଲି ଲଢ଼ୁଛୁ, ଆମକୁ ଆଟଲିଷ୍ଟ ଏତିକି ତମେ ତମର କୌଣସି ଗୋଟେ ଜାଗାରେ ବାହାର କର। They haven't done it.
ହଁ।
They haven't done it. Notable, this is very important point. କେହି ବି ଏ ମ୍ୟାଟରରେ କେବେ ମୁଣ୍ଡ ପୁରେଇ ନାହାନ୍ତି। They haven't done it. ଯାହା ତ ବି ତମେ କରୁଛ ଇଣ୍ଡିଆ ଭିତରେ।
ହଁ।
50 ବର୍ଷ ତଳେ 1893ରେ ବିବେକାନନ୍ଦ ପଳେଇଥିଲା କି ଦେଖ ଭାଇ, ଇଣ୍ଡିଆରେ ମୁଁ ଗପି ଗପି ହଉନି, ମୋତେ ବାହାରୁ ଯାଇକି କିଛି ଗୋଟେ କରିବାକୁ ପଡ଼ିବ। ସେ ଯାଇକି ବାହାର ଗୋଟେ ଧର୍ମ ସମ୍ମିଳନୀରେ କହିଲେ କି ଭାଇ, ମୁଁ ହିନ୍ଦୁ, ମୁଁ ଆତ୍ମା, ମୁଁ ଆତ୍ମା, ମୁଁ ଆତ୍ମା, and they are mesmerized. One simple ଭାଷଣ, they are mesmerized.
ହଁ।
ଯଦି ସେଇ ଜିନିଷଟା ଏମ୍ କେ ଗାନ୍ଧୀ କରିଥାନ୍ତା କି ମୁଁ ଅଲ୍ ଓଭର ୱାର୍ଲଡ ବୁଲିବି ଏ କଣ୍ଟ୍ରିର ଫ୍ରିଡ଼ମ୍ ପାଇଁ, ତମେ ଯେପର୍ଯ୍ୟନ୍ତ ଇଣ୍ଡିଆକୁ ନ ଛାଡ଼ିଛ ମୁଁ ଦୁନିଆ ସାରା ବୁଲିବି।
ହଁ। ଆଚ୍ଛା, ତମେ ଯଦି ଅହିଂସା ଯଦି ଆଚରଣ କରୁଥିଲ ଫେରେ
ଠିକ୍ ଅଛି, ମୁଁ ଇଣ୍ଡିଆ ଭିତରେ ରହିଲି, ଆଉ ଗୋଟେ କୋଉ ଲିଡରକୁ ମୁଁ ବାହାରକୁ ପଠେଇବି, ସେ ଶାନ୍ତି ଦୂତ ହେଇକି ଯିବ ଆଉ ସେ ସବୁ ଜାଗାରୁ ସବୁ ଜାଗାରେ ମେସେଜ ଦେବ କି ଇଣ୍ଡିଆକୁ ହେଲ୍ପ କର।
ହଁ।
He hasn't done it, dear, he hasn't done it.
ହଁ।
ଆଉ ଖାଲି ଘରେ ଚୁପ୍ ହେଇକି ବସିଗଲେ କେମିତି ହେବ?
ନା।
Has it ever worked? And one more thing, Ajit, there is no case study in all over the world କି ଗୋଟେ ଅହିଂସାରେ କାହାକୁ ଗୋଟେ ଫ୍ରିଡ଼ମ୍ ମିଳିଯାଇଛି।
ହଁ। ହଁ। ହଁ।
କୌଣସି ଗୋଟେ କଣ୍ଟ୍ରି ଅକୁପାଇଡ୍ ହେଇକି ଅଛି ଗୋଟେ ଇନଭେଡର ଦ୍ୱାରା, ଆଉ ତାକୁ ଆଉ ଗୋଟେ ମାନେ ତା ଭିତରେ କ୍ୟାମ୍ପେନିଂ ହେଇଛି କି କିଛି ହେଇଛି, ତାକୁ ଅହିଂସାରେ ସେମାନେ ଜାଗା ଛାଡ଼ି ପଡ଼ିଛନ୍ତି।
ହଁ। ହୁଁ।
That has never happened in the history. And if such a big thing hasn't happened, भाई ये कंट्री की बात है थोड़ी, कोई मतलब कोई क्रिकेट का गेम है कि नहीं। Even in any case, it is very rare to witness that if has never happened in last 1000 years or 10,000 years, it will happen. No, it doesn't happen, and it's very rare to it is gambling, it's pure gambling. Ahimsa was a pure gambling. There was no case study.
ହୁଁ। ହଁ, ଆଉ ଯଦି ତ ତମେ ଅହିଂସା ତାକୁ ଆଚରଣ କରୁଥିଲ ଇଣ୍ଡିଆ ଭିତରେ।
And yes, sorry, ମୁଁ ଟିକେ ଇଣ୍ଟରପ୍ଟ କରୁଛି, ମୋର ଫ୍ଲୋଟା ପଳେଇ ଆସିଲା। Fact is, today we know that ahimsa had minimal impact.
ହଁ।
Minimal ନେଇକି ଗୁଡ଼ାଏ ମେମ୍ସ ପଡ଼ିଛି ସୋସିଆଲ ମିଡ଼ିଆରେ, that Gandhi's contribution was minimal. It is on official record. The if that doesn't validate that India even didn't get freedom because of ahimsa, that makes there is no case study as of now that ahimsa gave freedom to any country, including India.
ହଁ।
This is shocking. This is shocking. This is means that this is as critical as changing DNA of a person. ଆମେ ଛୁଆ ବେଳୁ ଆମ ସାମ୍ନାରେ ଘଣ୍ଟ ବାଡ଼ା ହେଇଛି, ଅହିଂସା ଅହିଂସା ଅହିଂସା, दे दी हमें आज़ादी बिना खड़ग बिना ढाल। There was no case study. India is not a case study of ahimsa.
ହୁଁ।
This is na mana this is unforgettable ki if you have done this with the country's people and our countrymen, this is a Himalayan blunder.
ଆଉ ଯଦି ତମେ ଅହିଂସା ଆଚରଣ କରୁଥିଲ, ଫେରେ ନେତାଜୀକୁ କେମିତି ଗୃହବନ୍ଦୀ କରି ରଖିଥିଲେ ଫେର ସେଇ ଇଣ୍ଡିଆରେ?
ସେଟା ତ ବ୍ରିଟିଶ ମାନେ କରୁଥିଲେ।
ଏଇଟା କଣ ଅହିଂସା?
ସେଟା ତ ବ୍ରିଟିଶ ମାନେ କଲେ। ବ୍ରିଟିଶ ମାନେ the makers of Jallianwala Bagh, the makers of Odisha Bengal famine, and you people are ମାନେ ମତେ ବୁଝା ବି ପଡ଼େନା ଆମେ ଏ ଜିନିଷଟାକୁ ବିଶ୍ୱାସ ବି କେତେବେଳେ କରିଗଲା।
ହଁ।
ମତେ ଠିକ୍ ଅଛି, ଆମକୁ ଛୁଆବେଳେ ପଢ଼େଇଥିଲେ ଭାଇ, ଆମକୁ ଛୁଆବେଳେ ପଢ଼େଇଲେ, ଛୋଟ ଛୁଆ ମୁଣ୍ଡ ସେତେବେଳେ କେତେ ଆନାଲିଟିକ୍ ପଶିବ।
ହଁ।
ମୋର ତ ବୁଦ୍ଧି ଆସିଲା 29 ପରେ। I read Biggest Cover Up and I read parallel theories and then I gradually understood कि भाई ये माजरा था।
ହଁ।
ଦେ ଏମାନେ ଡରିଗଲେ କି they will kill us, will not survive here.
ହୁଁ ହୁଁ। ହଁ।
ଆଙ୍କ ପାଖରେ ମୁଁ ଗୋଟେ ଏଷ୍ଟିମେଟ୍ କରିଥିଲି କି there are only 20,000 British people, 20,000 UK people, ମାନେ ଯୋଉଟା ଫରେନର,
ହଁ। ହଁ। ହଁ, ଯଦି ଗୋଟେ ଗୋଟେ ଭାରତୀୟ ମାନେ ଟେକା ବି ମାରିଥାନ୍ତେ ପଳେଇଥାନ୍ତେ।
ଯେଉଁମାନେ ବ୍ରିଟେନରୁ ଆସିଥିଲେ, and INA was 60,000. ତେଣୁ ଏମାନେ ଟ୍ରାଏ କରିଥିଲେ କି କୌଣସି ଉପାୟରେ ଯଦି ଆମେ ଆମର ଗ୍ରାସରୁଟ୍ଟାକୁ ଯଦି ଡେଷ୍ଟ୍ରୟ କରିଦେବା, ଗ୍ରାସରୁଟ୍ରେ ତଳେ ମାନେ ଲୋ ଲେବୁଲରେ ଏଇମାନେ ଥିଲେ ନା, ଇଣ୍ଡିଆନ୍ ମାନେ ହିଁ ଥିଲେ ଷ୍ଟାଫ୍।
ହଁ। ହଁ।
ଲୋ ଲେବୁଲ ଯେଉଁ 30-40 ଲାଖ କି 50 ଲାଖ ମ୍ୟାନ୍ ପାୱାର ଥିଲେ, ଯେଉଁମାନେ ଆଡ଼ମିନ୍ରେ ଥିଲେ, ଦେ ୱେର୍ ଇଣ୍ଡିଆନ୍ସ। ସେମାନେ ଉପରେ ଥିଲେ, ସେମାନେ ଟପ୍ ଲେବୁଲରେ ଥିଲେ।
ହଁ। ହଁ।
ବଟ୍ ଇଏ କ'ଣ ହେଲା କି ଇଏ ସେ ଡେକୋରମଟାକୁ ଭାଙ୍ଗିଦେଲେ। ଏଇଟା ତାଙ୍କର ଗୋଟେ ୱିକନେସ୍ ଥିଲା। ଏଇ ୱିକନେସ୍ଟାକୁ ଏ ଲୋକ ଜାଣି ଦେଇଥିଲା। ମାନେ ମୋତେ ବହୁତ ସରପ୍ରାଇଜ୍ ଲାଗେ how intelligent this man was, how futuristic this man was. He was able to find a solution.
ହୁଁ ହୁଁ।
Vivekananda 1897ରେ ଗୋଟେ ପ୍ରେଡିକ୍ସନ୍ କରିଥିଲେ କି ଭାଇ 50 ଇୟର୍ସ के अंदर फ्रीडम मिल जाएगा। 1897ରେ ବିବେକାନନ୍ଦ ଏଟା ପ୍ରେଡିକ୍ଟ କରିଥିଲେ।
ହଁ।
ଆଣ୍ଡ ୟେସ୍, ଆକ୍ଚୁଆଲି ମୁଁ କହିଲି ନା, ଯେଉଁଟା ବୁଦ୍ଧାଦିତ୍ୟ ଗୋଟେ ଥାଏ କି ଯେଉଁ ବୁଦ୍ଧାଦିତ୍ୟ ଲୋକ ସେମାନଙ୍କୁ କୁହାଯାଏ ଯେଉଁମାନଙ୍କର ଗୋଟେ ଆଇଡ଼ିଆ ଆସିଯାଏ କି this is how this is going to happen.
50 ବର୍ଷ ମଧ୍ୟରେ।
ତ ସମ୍ ହାଉ I find କି this man had a thought, Vivekananda, Swami Vivekananda had a thought, and somehow he was able to communicate to some people, and this man became the captain of the entire thing, the last chapter.
ହଁ ହଁ
କି ତାଙ୍କର ଯେଉଁ ଷ୍ଟ୍ରାଟେଜି ଥିଲା, ବିବେକାନନ୍ଦ କହିଥିଲେ କି you need a military attack to defeat this British government.
ହଁ।
ତ ସେଇଟାକୁ କୌଣସି ଉପାୟରେ ସୁଭାଷ ବୋଷ ଧରି ପକାଇଥିଲେ କି ଏମାନଙ୍କର ୱିକନେସ୍ ହେଉଛି ଏଇଟା କି ଆମେ ଉପରେ ଯେଉଁ କ୍ରିମ୍ ଲେୟରଟା ଅଛି, ସେଇଠି ଯେଉଁ 20,000 ଫରେନର୍ସ ଇଣ୍ଡିଆରେ ଫସିକି ଅଛନ୍ତି, ଆମେ ଯଦି କୌଣସି ଉପାୟରେ ତାଙ୍କୁ ଓଭର ପାୱାର କରିଦେବା, then we are all Indians. ଆଉ ଗୋଟେ ଆଧରେ ଗୋଟେ ବହୁତ ମାନେ ଇଏ ଜିନିଷ ଆସିଲା କି ସେକେଣ୍ଡ ୱାର୍ଲଡ ୱାର୍ ଟାଇମ୍ରେ, ଯୁଦ୍ଧ ଟାଇମ୍ରେ ନା ବହୁତ ସତରଞ୍ଜ ଖେଳ ଚାଲେ, ବହୁତ ଚାଲ ଚାଲେ।
ହୁଁ ହୁଁ ହୁଁ
ଏମାନେ ସାଉଥ ଇଷ୍ଟ ଏସିଆକୁ ଯେତେବେଳେ ପଠାଇଥିଲେ ସୋଲଜର୍ସ, ଜାପାନ 20,000 ସୋଲଜରଙ୍କୁ ଆରେଷ୍ଟ କରିଥିଲା, ସରେଣ୍ଡର କରାଇଥିଲା।
ହୁଁ ହୁଁ ହୁଁ
Some people were killed and most of the people were kept alive.
ହୁଁ
Japan ଭାବୁଥିଲା କ'ଣ କରିବ ଏମାନଙ୍କୁ ନେଇକି, this is such a man power, କ'ଣ ଏମାନେ ତ ସରେଣ୍ଡର କରିଗଲେ, କ'ଣ କରିବ ଏମାନଙ୍କୁ ନେଇକି।
ହୁଁ
That made formation of INA under Mohan Singh, କି ଆମେ ତାଙ୍କରି ସୈନ୍ୟକୁ ତାଙ୍କରି ଏଗେନଷ୍ଟରେ ଲଗେଇବା।
ହୁଁ ହୁଁ
ଆଣ୍ଡ ଟାଇମିଂ ଦେଖ, ସେଇ ଟାଇମ୍ରେ ନେତାଜୀ ଜର୍ମାନୀରେ ବସିଛି। ଯେତେବେଳେ କ୍ଲିପ୍ଟା ଦେଖିଲେ, ଭିଡ଼ିଓ ଫିଡ଼ିଓ ଦେଖିଲେ, କହିବେ मुझे तो वहाँ जाना चाहिए। He rushed to Japan and 20,000 army quickly multiplied to 60,000. Netaji ପହଞ୍ଚିଲା ବେଳକୁ ତାଙ୍କ ପାଖରେ ଡେକୋରମରେ ଥିଲେ 8,000।
ହୁଁ ହୁଁ
8,000ରୁ କ୍ୱିକଲି 20,000 ହେଇଗଲା, 20,000ରୁ କ୍ୱିକଲି ସେଟା 60,000 ହେଇଗଲା।
ହୁଁ ହୁଁ।
60,000 was enough to overpower 20,000 people. Some say 20,000 foreigners, some say 40,000 foreigners. In any case, ଜିନିଷ ହେଉଛି କି ତମକୁ ଗୋଟେ ଅପରେଟିଂ ସିଷ୍ଟମକୁ କରପ୍ଟ କରିବାର ଅଛି। You just need a virus of 10 MB.
ହଁ
Window OS କୁ କରପ୍ଟ କରିବା ପାଇଁ ତମକୁ କେତେ କେତେ ଭାଇରସ୍ ଦରକାର? You don't need another OS, you just need a virus.
ହଁ ହଁ
And it was a INA was a political bomb. ଲୋକ ଭାବନ୍ତି କି ସେ ଯୁଦ୍ଧରେ ହାରିଗଲା, ଖେଳ ଶେଷ। No, it was a political bomb.
ହଁ
ଯେତେବେଳେ ସେମାନେ ଇଣ୍ଡିଆରେ ପଶିଲେ, ଯେତେବେଳେ ତାଙ୍କର ଟ୍ରାଏଲ୍ ଆରମ୍ଭ ହେଲା, ଆଉ ଗୋଟେ ମାନେ ବ୍ରିଟିଶ ମାନଙ୍କର ଗୋଟେ ଓଭର କନଫିଡେନ୍ସ ଥିଲା। ସେମାନେ ଭାବିଥିଲେ କି ଆମେ ୟାଙ୍କୁ ଗୋଟେ ଏଇନା ଗୋଟେ ନାମପଟା ଦେବୁ, ଆମେ ପୁରା ଏମାନଙ୍କୁ ଗୋଟେ ପୁରା ଷ୍ଟାଇଲ ଷ୍ଟେଟମେଣ୍ଟ କଣ ପୁରା दबंग स्टाइल में हम इनको दिखाएंगे कि हम क्या है।
ହଁ ହଁ
That instrument, that decision terribly backfired. ସେମାନେ ଯେତେବେଳେ ମୁଁ ସେଦିନ ଆମର ଲାଷ୍ଟ ଏପିସୋଡ଼ ମୋ ନାଁ ମନେ ପଡ଼ୁନଥିଲା, ସେହଗଲ, I think Prem ସେ
ହଁ
लाल किला से आई आई आवाज, सहगल ढिल्लोन शाहनवाज, I think it was Prem Sehgal.
ହଁ। Prem Sehgal.
ହଁ, ତ ଏମାନଙ୍କ ଯେତେବେଳେ ଟ୍ରାଏଲ୍ ଆରମ୍ଭ ହେଲା, ଟ୍ରାଏଲ୍ରୁ ଲୋକ ଧୀରେ ଧୀରେ ଜାଣିବାକୁ ଏମାନେ ସେଠୁ ନ୍ୟୁଜ୍ ଫ୍ୟୁଜ୍ ସବୁ ଜାଗାରେ ଦେଖେଇଲେ କି ୟାଙ୍କର ଟ୍ରାଏଲ୍ କରାହବ, ଦେଖ ଆମେ ତାଙ୍କର କ'ଣ ହାଲତ କରୁଛୁ। ତା ଦେହରେ ସବୁ ଏମାନଙ୍କୁ ପୁରା ଫାଶୀ ଫାଶୀ ଇଏ କରିକି ପୁରା ଆମେ ଏମିତି କରିବୁ, ସେମିତି କରିବୁ।
ହଁ
ତ ସେମାନେ ଯେତେବେଳେ ସେଟାକୁ ପୁରା ହିରୋଗିରି ଦେଖିବା ଶୁରୁ କଲେ, ତାପରେ ସେଠୁ ୟାଙ୍କର ଆରମ୍ଭ ହେଇଗଲା ଇନଷ୍ଟ୍ରୁମେଣ୍ଟ ଭାଙ୍ଗିବା।
ହଁ
ଇନଷ୍ଟ୍ରୁମେଣ୍ଟ ମାନେ କହୁଛି ୟାଙ୍କର ଆଡ଼ମିନ୍ ଇନଷ୍ଟ୍ରୁମେଣ୍ଟ, ବ୍ୟୁରୋକ୍ରାଟିକ୍ ଇନଷ୍ଟ୍ରୁମେଣ୍ଟ।
ହଁ ହଁ
ଆଜି ଡେଟ୍ରେ ଜଣେ one man is working for a college as a professor, one man is working as a police, one man is working as a lawyer, all these things. ତ ୟାଙ୍କର ଆଡ଼ମିନ୍ରେ ଯେଉଁ ଡିଫେନ୍ସ ମେକାନିଜିମ୍ ଥିଲା, ଡିଫେନ୍ସ ମେକାନିଜିମ୍ରେ ଯେଉଁ ନାଭାଲ ଇନଷ୍ଟ୍ରୁମେଣ୍ଟ ଥିଲା, ଯେଉଁ ଏୟାରଫୋର୍ସ ଇନଷ୍ଟ୍ରୁମେଣ୍ଟ ଥିଲା, ଯେଉଁ ଆର୍ମି ଥିଲା, ସେସବୁରେ ୟାଙ୍କର ଭାଗମ ଭାଗ ଷ୍ଟାର୍ଟ ହେଇଗଲା।
ହଁ
And that gradually infected people.
ଇଭିନ୍ ଏମାନେ ଯେତେବେଳେ ଜାପାନକୁ ଯେତେବେଳେ ମାନେ କହିଲେ କି ଭାଇ, ଜାପାନିଜ ଫୋର୍ସ ଆଟାକ୍ କରୁଛି ନର୍ଥ ଇଷ୍ଟରେ, ତ ସେଇ ଟାଇମ୍ରେ ଏମାନେ କହିଲେ କି ଆମେ ଫାୟାରିଂ କରିବୁନୁ। ଅନୁଜ ଧର ଅନ୍ ରେକର୍ଡ ଏଇଟା କହିଛନ୍ତି କି ତାଙ୍କ ଜେଜେ ଥିଲେ ନା ଆର୍ମିରେ, ବ୍ରିଟିଶ ଇଣ୍ଡିଆନ୍ ଆର୍ମିରେ ତାଙ୍କ ଜେଜେ ଥିଲେ। ତ ସିଏ କହିଲେ, ସେମାନେ ଯେତେବେଳେ ଲଢ଼େଇ କରିବାକୁ ଗଲେ, ଦେଖିଲା ବେଳକୁ ସେଠି ଇଣ୍ଡିଆନ୍ ସୋଲଜର। ସେମାନେ କହିଲେ, "हम अपने भाई को नहीं मारेंगे।"
ଜାପାନିଜ ମାନେ?
ନା, ଜାପାନିଜ ସୋଲଜର। ଏମାନଙ୍କୁ ଖବର ଦିଆହେଲା, ମାନେ ଅଜିତ ସୌଭାଗ୍ୟକୁ ଖବର ଦେଲା କି ସୌଭାଗ୍ୟ, ଆରେ ସେ ଫ୍ରଣ୍ଟକୁ ଯା ତୋ ଲୋକଙ୍କୁ ନେଇକି, ଆଉ ସେଠି ପାକିସ୍ତାନୀ ଲୋକ ଅଛନ୍ତି। ମୁଁ ଗୋଟେ ଏକ୍ଜାମ୍ପଲକୁ କହୁଛି। ମୁଁ ଯାଇକି ଫ୍ରଣ୍ଟକୁ ଯାଇ ଦେଖିଲା ବେଳକୁ ଆରେ ସେଠି ତ ଇଣ୍ଡିଆ ଲୋକ। ବୁଝିହେଉଛି କି? ଏମାନଙ୍କୁ କୁହାହେଲା କି ତମ ଜାପାନ ଲୋକ ସେକେଣ୍ଡ ୱାର୍ଲଡ ୱାର କରିବା ଲାଗି ବ୍ରିଟିଶ ଇଣ୍ଡିଆକୁ ଆଟାକ୍ କରୁଛନ୍ତି। ଏମାନେ ଯାଇ ଯେତେବେଳେ ବନ୍ଧୁକ ନେଇକି ଗଲେ, ଦେଖିଲା ବେଳକୁ ଇଣ୍ଡିଆନ ଲୋକ ଆସିଛନ୍ତି। କିଏ ପଠେଇଛି ନା ସୁଭାଷ ବୋଷ ପଠେଇଛି। ବାସ୍, ଖେଳ ଶେଷ। ଆମେ ଫାଇଟିଂ କରିବୁନି, ଆମେ ଲଢ଼େଇ କରିବୁନୁ। ଗୋଟେ ସିନିୟର ଅଫିସର ଗୋଟେ ଜୁନିୟର ଅଫିସରକୁ ଗୋଟେ ଢାଏକନା ଗୋଟେ ଚାପଡ଼ା ଲଗେଇଲା। ସେ ତା ଟୋପିକୁ ଧରିଲା, ଫୋପାଡ଼ି ଦେଲା, ଟୋପିକୁ ତା ସାମ୍ନାରେ ରଖିଲା, ରଖି ଗୋଟେ କିକ୍ ମାରିଲା। This is such ମାନେ ରିଡିକୁଲସ୍ ଅଫେନ୍ସ। ତାପରେ ତାକୁ ଓଲଟା ଢାଇକିନା ଲଗେଇଲା। ଏମାନଙ୍କ ମୁଣ୍ଡ ଖରାପ ହେଇଗଲା। ଏମାନଙ୍କର 83ଟା ଜାହାଜ ଥିଲା। ସକାଳେ ଏମାନଙ୍କ ପାଖରେ 83ଟା ଜାହାଜ ଥିଲା। ସଞ୍ଜ ବେଳକୁ ଏମାନଙ୍କ ରିପୋର୍ଟ ଆସିଲା କି 77ଟା ଜାହାଜ ଏମାନେ କଣ୍ଟ୍ରୋଲ କରିଦେଉଛନ୍ତି, ତାଙ୍କ ପାଖରେ ମାତ୍ର 7ଟା ଜାହାଜ ବ୍ରିଟିଶ ମାନଙ୍କ ପାଖରେ। ପୁରା କମ୍ପ୍ଲିଟଲି ମାନେ ଏ ଜାଗାରେ ପୁରା ଭାୟୋଲେଣ୍ଟ ଏନଭାରମେଣ୍ଟ ହେଇଗଲା। ଆଉ ଆଣ୍ଡ ୟେସ୍, ଏସବୁ ଯେତେବେଳେ ହେଲା, ପବ୍ଲିକ ଯେତେବେଳେ ଏଇ ଏଇଟା କ'ଣ କହନ୍ତି, ଗୋଟେ ସିଭିଲ୍ ଡିଷ୍ଟର୍ବାନ୍ସ ଷ୍ଟାର୍ଟ ହେଲା କି हमारे लोगों को छोड़ो। There are other things. ଦେଖ, ଜିନିଷ ନା ଗୋଟେ ଯେତେବେଳେ ଜଳେ ନା, ସେ ସେତେବେଳେ କହିବନି କି ତମେ କାଠ ମୁଁ ଜଳିବି କି ତମେ ତେଲ ମୁଁ ଜଳିବିନି। ଗୋଟେ ଜିନିଷ ଜଳିଲେ ସେ ସବୁକୁ ନେଇକି ଜଳିବା ଆରମ୍ଭ କରିବ।
ହଁ ହଁ
ରାଇଟ୍? ଯେତେବେଳେ ନିଆଁ ଲାଗିଲା, ସେ ସବୁ ଜାଗାରେ ନିଆଁ ଲଗେଇଲା। There are some other things. ତାପରେ ଯେଉଁମାନେ ବି ଯେଉଁ ବ୍ରିଟିଶ ଫୋର୍ସ ଯେଉଁମାନଙ୍କୁ ବି ଅଣା ହେଇଥିଲା ଇଣ୍ଡିଆକୁ ଜିନିଷକୁ ସଫ୍ଟ ଅପ୍ କରିବା ପାଇଁ, ଜିନିଷକୁ ଷ୍ଟାବିଲାଇଜ୍ କରିବା ପାଇଁ, ଦେ ହ୍ୟାଡ୍ ଅଲସୋ ଫ୍ୟାମିଲି। ସେମାନେ ବି ଖୁସି ନଥିଲେ, ଆରେ ଭାଇ, କେବେ ଯିବୁ ଘରକୁ, ଏଠି କ'ଣ ଗୋଟେ ପଡ଼ିଗଲୁ, ଏଠି କେତେବେଳେ ମରିଯିବ ମଣିଷ, ଠିକ୍ ଠିକଣା ନାହିଁ। ଅଲ୍ ଫ୍ୟାକ୍ଟର୍ସ ମାନେ compounded and that really made people to think, यार ଭାଇ, ମାନେ ଓଡ଼ିଆରେ ଯେଉଁଟା କହନ୍ତିନି କି बेटा जान बचा ले, बेटा भाग इधर से, and that ହଁ, ଖୁଦ ନିଜେ ବଞ୍ଚିଲେ ବୋପାର ନା, and that made them leave.
ଆପେ ବଞ୍ଚିଲେ ବାପର ନା।
ଏଇଟା ମାନେ this is though so logically connected now. ସେ ଜିନିଷ ଆଗରୁ କାହା ମୁଣ୍ଡରେ ପଶିନି, କାରଣ ଆମକୁ କୁହାହେଇନି। ଏଠି discussion, it should be interactive. ସେ ଲାଗି ମୁଁ ମାନେ ପୁରା ଫୁଲ୍ ଫ୍ଲୋରେ ଯାଉନି। ମୁଁ କହିଲେ ମୋ କଥା ବନ୍ଦ ହେବନି।
ହୁଁ ହୁଁ ହୁଁ। ଲାହୋର ଜେଲରେ ବି କ୍ରାନ୍ତିକାରୀ ଦଳର କଏଦୀ ଯତୀନ୍ଦ୍ରନାଥ 63 ଦିନ ପର୍ଯ୍ୟନ୍ତ ଅନଶନ କରିକି ପ୍ରାଣ ବିସର୍ଜନ କରିଦେଲେ। ଏ ପୁଣି ଏଇ ଅବସର ସୁଭାଷ ବାବୁ
ଶୁଣ, ଆମେ ଆଜି ସେ ମ୍ୟାଟର ଉପରେ ବେଶୀ ଫୋକସ୍ କରିବାନି। ତ ସେଇଟା ତ ଠିକ ଅଛି, ଭଗତ ସିଂ ସେମାନେ ତ କରିଥିଲେ। ଭଗତ ସିଂ ତ 1931 ବୋଧେ ତାଙ୍କୁ 31 ବୋଧେ, 31, 30, 23 March ନା କ'ଣ, ତ ସେମାନେ ତ କଣ୍ଟ୍ରିବ୍ୟୁଟ୍ କରିଥିଲେ।
ହଁ, ଏମାନେ ନେତାଜୀଙ୍କ ଦ୍ୱାରା ବି ଇନ୍ସପାୟାର ହେଇଛନ୍ତି।
ଏଇଟା ଆମେ ଆଉ ଗୋଟେ ଆମେ ଭଗତ ସିଂ, ସୁଭାଷ ବୋଷ, ଆମେ ଏସବୁ ଜିନିଷ ଆଉ ଗୋଟେ କେବେ ଚାପ୍ଟରରେ ଡିସ୍କସନ୍ କରିବା ଡିଟେଲରେ। ୟେସ୍, ତାଙ୍କ ଭିତରେ ଗୁଡ଼ାଏ ସିମିଲାରିଟି ଥିଲା, ବଟ୍ ସବୁ ଦେଖ, they are all individuals and they had different thoughts. Subhash ବୋଷକୁ ଭଗତ ସିଂର ତାଙ୍କର ସବୁ ଯାକ ଷ୍ଟ୍ରାଟେଜିକୁ ଆକ୍ସେପ୍ଟାନ୍ସ ନଥିଲା, ଭଗତ ସିଂଙ୍କର ବି ସୁଭାଷ ବୋଷଙ୍କ ସବୁ ଯାକ ଷ୍ଟ୍ରାଟେଜିକୁ ଆକ୍ସେପ୍ଟାନ୍ସ ନଥିଲା। But all total, what I find is this man's strategy, this man's attempt was far superior to the other leaders. That is my point. କି ମୁଁ କୋଉଠି ପାଉନି, ମୁଁ କହିଲି ଏମାନେ ଅହିଂସାକୁ ସେତିକି ଡିଟେଲିଂ କରିନାହାନ୍ତି। ହଁ, ଆଉ ଗୋଟେ ଜିନିଷ ମୁଁ ଭୁଲିଯିବି, ତମେ 10 ବର୍ଷରେ ଗୋଟେ ଗୋଟେ ଇଭେଣ୍ଟ କରିବ, 10 ବର୍ଷ ଗୋଟେ ଯୁଗ, 12 ବର୍ଷରେ ଆମର ସନାତନ ଧର୍ମ କି 12 ବର୍ଷରେ ଗୋଟେ ଯୁଗ। ଯଦି 12 ବର୍ଷ ସ୍ୱାମୀ ନ ଫେରିଲା, ତାହେଲେ ସ୍ତ୍ରୀ ବିଧବା ହେଲା ବୋଲି ଜାଣ, ଗୋଟେ କଥାରେ କୁହାଯାଏ।
ତମେ ଗୋଟେ ଗୋଟେ ଇଭେଣ୍ଟ କରିବ 10 ବର୍ଷରେ, 28ଟା ଲୋକ ମରିଗଲେ ତମେ ମୁଭମେଣ୍ଟ ବନ୍ଦ କରିଦେବ।
ହଁ। ହଁ।
Is that logical? Is that acceptable? କ'ଣ entire country is not free, entire country is suffering.
No.
ତମକୁ କୋଟି କୋଟି ଲୋକଙ୍କ ସଫରିଂ ଦେଖାଗଲାନି and you are counting 28 people died.
ହଁ। ହଁ।
Ajit, ଏଇଟା ଟିକେ ଦେଖ। Man alone goes from Calcutta to Afghanistan to Russia to Berlin. MI 5 by 6 look like jokers. Raise army in Germany, talk in parallel with Hitler, come to Singapore in submarine through a 90-day travel, take in charge of INM, build army of 60,000 people, raise fund with hundreds of crores.
ହୁଁ।
Say time re. Hoist national flag in Andaman and some part of India, set up Azad Hind government, set up bank, set up currency, get diplomatic approval from dozen of countries, move towards Delhi to uproot British Empire, loses 30K soldiers, never surrender.
ହୁଁ। ହୁଁ। ହୁଁ।
Go underground in Russia, try to build another army.
ହୁଁ। ହୁଁ।
British leaves India in repercussion of naval mutiny raised by any trial. Even the greatest filmmaker cannot imagine a plot like this. What a leader! ମୁଁ ଏ ସମରିଟା କୋଉଠି ଗୋଟେ ପାଇଲେ ମୁଁ ସେଭ୍ କରିକି ରଖିଛି। ये बंदे का रिज्यूम देखो यार, ये बंदे का मतलब you see the resume of this man कि it's fascinating.
ଆଜ୍ଞା। ହଁ।
And if I check the resume of M.K. Gandhi, Swadeshi Andolan 1931, Lavan Satyagraha 1930, କ'ଣ 1942 Quit India Movement. For kind info, Quit India Movement ଯେତିକି ପଇସା କଲେକ୍ସନ ହେଇଥିଲା, ଆଜାଦ ହିନ୍ଦ ଫୌଜ ତାର 100 ଗୁଣା ପଇସା କଲେକ୍ଟ କରିଥିଲା।
ହଁ। ଆଜ୍ଞା।
Are they comparable anyway? ଆଉ ତମେ ଦେଖ, ଏ ଲୋକର କନସିଷ୍ଟେନ୍ସି ଦେଖ କି ସେ 20 ବର୍ଷ ସାଇଲେଣ୍ଟ ରହିଲା, ପ୍ଲସ୍ ଆଙ୍କ ସାଙ୍ଗରେ ପାରାଲାଲି ଚାଲିଲା, never complain.
ହୁଁ। ହୁଁ।
This man was a leader of violence.
ହୁଁ।
ସେ କହୁଥିଲା କି ଆମେ ପିଟାପିଟି କରିକି ଆଙ୍କୁ ବାହାର କରିବା, but despite that he humbly talked to this people.
ହୁଁ।
ସେ ଏମାନଙ୍କ ସାଙ୍ଗରେ କେବେ ଝଗଡ଼ା କରିନି ଇନ୍ ପବ୍ଲିକ।
ହୁଁ।
ତମେ ଲୋକର ପେସେନ୍ସ ଦେଖ।
ହୁଁ। ହୁଁ।
ମୁଁ ମୋ ମୁଣ୍ଡ ଖରାପ ହେଇଯାଏ କି ତମେ ସେ how he tolerated M.K.
ହୁଁ। ହୁଁ।
Gandhi. M.K. Gandhi destroyed him like anything. ଯୋଉ ଟାଇମ୍ରେ ସେ ସନ୍ନ୍ୟାସ ନେବେ ବୋଲି ଘୋଷଣା କରିଦେଲେ, ଲୋକ କହିଲେ ଭାଇ इसका तो गांधी के साथ पंगा लिया, इसका तो वही होना था।
ହୁଁ। ହୁଁ।
ତ ସେ ଟାଇମ୍ରୁ ସେ ଲୋକ ଉଠିଲା, ମାନେ ଏମିତି ଉଠିଲା କି ରକେଟ୍ ଭଳିଆ। We no ନେତାଜୀ କି ଆମେ ଯେତେବେଳେ ନେତାଜୀ ବିଷୟରେ ଭାବୁ, ଆମକୁ କ'ଣ ଇମାଜିନେସନ୍ ଆସେ କି ଭାଇ ଗୋଟେ ପୁରା let me show that photo.
ହୁଁ। ହୁଁ।
ଇଏ ବନ୍ଦା ଇଏ ଏଟା ତାଙ୍କର only 3-4 years
ହୁଁ। ହୁଁ।
hardly, or if you count like 40 to 45, 5 years only, but he was politically active for almost 25 years.
ହୁଁ। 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 ହୁଁ।
तो ये बंदे का पूरा इमेज नहीं था। माने हाउ, मतलब how underutilized you people to such a great leader. ଲୋକ କଂଗ୍ରେସରେ ଥିଲା, ତମେ ତାକୁ ଏମିତି ଅଣ୍ଡର ୟୁଟିଲାଇଜ କରିକି ରଖିଥିଲ। ଯଦି ଏଇ ଜିନିଷ ଇଏ ଲୋକ ୟଙ୍ଗ ଏଜ୍ରେ କରିଥାନ୍ତା ନା, ତାହେଲେ 1930ରେ ଆମକୁ ଫ୍ରିଡମ୍ ମିଳିଥାନ୍ତା।
ହୁଁ। ହୁଁ।
ମୁଁ ଫ୍ୟାସିନେଟ୍ ହେଇଯାଏ।
1941 ମସିହା ଜାନୁଆରୀ 19 ତାରିଖରେ ସେମାନେ ଏଲଗିନ ରୋଡରୁ ସେ ମାନେ ମୁସଲମାନର ଛଦ୍ମ ବେଶରେ ଫେରାର ହେଇଛନ୍ତି।
ମୁଁ ତମେ ଦେଖ, when we talk of defense, he is a supreme military commander, ମାନେ extremely skillful military commander. When you talk of politics, he was politically far superior to all these people.
ହୁଁ।
ବୋଲେ ସମସ୍ତଙ୍କୁ ଗୋଟେ ଜାଗାରେ ସାଇଡ୍ କର, ଏ ଲୋକକୁ ଆଉ ଗୋଟେ ଜାଗାରେ ରଖ।
ହୁଁ। ହୁଁ।
Such a superior personality.
ହୁଁ।
କୋଉଠି ଏ ଲୋକର କମ୍ପାରିଜନ ଅଛି କାହା ସାଙ୍ଗରେ?
ହୁଁ। ହୁଁ। ନା।
100ଟା ଥି Gandhi has lots of respectable deeds. ସେ ବହୁତ କିଛି କରିଛନ୍ତି which is really respectable, we are bound to respect, but I would say, ମାନେ ମୁଁ କ୍ୟାମେରା ସାମ୍ନାରେ କହୁଛି ଭାଇ, 100ଟା ଗାନ୍ଧୀ ଗୋଟେ ବୋଷ।
ହଁ।
ଯଦି ଏ ଲୋକ ମିଲିଟାରୀ ଅପରେସନ ନ କରିଥାନ୍ତା, ଜଷ୍ଟ ଫରଗେଟ୍, କେବେ ଫ୍ରିଡମ୍ ମିଳିଥାନ୍ତା।
ହଁ।
ଆଣ୍ଡ ଲୋକ କହନ୍ତି ନାଇଁ, ଅଲଗା କଣ୍ଟ୍ରିକୁ ଫ୍ରିଡମ୍ ମିଳିଯାଇଥିଲା, ସେମାନେ ଛାଡ଼ି ଛୁଡ଼ି ଦେଇଥିଲେ, ଏ କରିଥିଲେ, ସିଏ କରିଥିଲେ। ଇଣ୍ଡିଆକୁ ଏମାନେ ଏତେ ସହଜରେ ଛାଡ଼ି ନଥାନ୍ତେ। And it is really unpredictable.
ଭାରତକୁ ମାନଚିତ୍ରରୁ ହଟେଇଥାନ୍ତେ ଆଉ।
It is really unpredictable how, when they would have left. That is the pure hypothesis. We are talking on facts.
ହଁ।
ସେ ଯେତେବେଳେ ବି
ଏଇଟା ମୁଁ ସେଭ୍ କରିଥିଲି, ଏଇଟା ମୁଁ ଖାଲି ପଢ଼ି ଦେଉଛି। What greater solace can there be than the feeling that one has lived and died for a principle? The individual must die so that the nation may live. Today I must die so that India may live and
ହୁଁ ହୁଁ
may win freedom and glory. ଏଭଳିଆ ଜିନିଷ ଲୋକ କଥା ବଡ଼ ବଡ଼ କହନ୍ତି, ବଟ୍ this man ଆକ୍ଟେଡ୍। ଏମାନଙ୍କର ପ୍ରୋବ୍ଲେମ୍ ହେଲା କାହିଁକି ନେତାଜୀକୁ ଏମାନେ ଏତେ ଦିନ ସପ୍ରେସ୍ କରି ରଖିଦେଲେ, ବଟ୍ ଗୋଟେ ଜିନିଷ ଲୋକଙ୍କୁ ବୁଝିବା ପାଇଁ ବି ଟାଇମ୍ ଲାଗେ।
ହୁଁ
One thing they really could not hide, that this man traveled all over world for his country's freedom. କ'ଣ ନା ଗୋଟେ ପଞ୍ଚମହାଭୂତ, ଇଏ ଏୟାରରେ ବୁଲିଛି, ପାଣି ତଳେ ବୁଡ଼ାଜାହାଜରେ ବୁଲିଛି, ଇଣ୍ଡିଆ ଆଫଗାନିସ୍ତାନ ୱାକ୍ କରିଛି, ଏ ସବୁକୁ ଏକାଠି କରିଦେଲା, ଫାୟାରିଂ କରିଛି। ତମେ ଦେଖ, ବାୟୁ, ଜଳ, ଅଗ୍ନି, ପୃଥିବୀ, ନଭ, ପଞ୍ଚମହାଭୂତକୁ ଏ ଲୋକ ଏକାଠି କରିଦେଇଛି।
ହୁଁ
ଇଏ ଇଣ୍ଡିଆର ଫ୍ରିଡ଼ମ୍ ପାଇଁ ନିଆଁ ଜଳେଇଛି, ଇଏ ଇଣ୍ଡିଆର ଫ୍ରିଡ଼ମ୍ ପାଇଁ ପାଣି ତଳେ ତଳେ ଟ୍ରାଭେଲ୍ କରିଛି, ମାଟି ଉପରେ ଚାଲି ଚାଲି ଯାଇଛି, ଏୟାରରେ ଟ୍ରାଭେଲ୍ କରିଛି।
ହୁଁ ହୁଁ ହୁଁ
He has covered all five elements.
ହୁଁ
This is surprising. ମାନେ ତମେ ଯଦି ଏଟାର ଏ ଜିନିଷର ଯଦି ସ୍ପିରିଚୁଆଲ ଆନାଲିସିସ୍ କରିବ, ସନ୍ଥମାନେ ଏ ଜିନିଷକୁ ବୁଝିବା ପାଇଁ ଘଣ୍ଟେ ସମୟ ନେବେ।
ହୁଁ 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 ହୁଁ
ନେତାଜୀ ଆଏ ସମ୍ରାଟ ପଞ୍ଚମ ଗାଏ।
ହୁଁ ହୁଁ।
ମୁଁ କିଛି ଫଟୋ କଲେକ୍ଟ କରିଥିଲି, ଆଜି ଡିସ୍କସନ୍ ଟାଇମ୍ରେ ଇଏ କରିବାକୁ ସୁବିଧା ହେବ, କୋରିଲେଟ୍ କରିବାକୁ ସୁବିଧା ହେବ।
ହଁ ହଁ
ତାପରେ ପଟେଲର ଆଙ୍କର ରାଇଭାଲିଟି ଥିଲା। ନେହେରୁ ତ ଚାହୁଁଥିଲା ପ୍ରାଇମ୍ ମିନିଷ୍ଟର ହେବାକୁ, ସେ ନେହେରୁର ଆଙ୍କ ସାଙ୍ଗରେ ରାଇଭାଲିଟି ଥିଲା। ଦେଖ, ଏ ଲୋକଟା ଏକୁଟିଆ କେତେ ଲୋକଙ୍କ ସାଙ୍ଗରେ ଲଢ଼ିଛି। ପଟେଲର ଭାଇ, ବଲ୍ଲଭ ଭାଇ ପଟେଲର ଭାଇ ବିଠଲ ଭାଇ ପଟେଲ, ସିଏ ନେତାଜୀଙ୍କୁ ପସନ୍ଦ କରୁଥିଲେ।
ହଁ ହଁ
ସିଏ ଯେତେବେଳେ ଲାଷ୍ଟ ଷ୍ଟେଜରେ ଥିଲେ କି ମୋ ପ୍ରପର୍ଟି ମୁଁ ନେତାଜୀକୁ ଦେଇଦେବି, ସେ ଜିନିଷ ନେଇକି କୋର୍ଟରେ କେସ୍ ହେଇଥିଲା।
ହଁ ହଁ
Patel was a lawyer and he tactically handle, Netaji case ହାରିଗଲେ।
ହଁ
ସୋ କନକ୍ଲୁଜନ କ'ଣ? ପଟେଲର ନେତାଜୀଙ୍କର ସମ୍ପର୍କ ଭଲ ନଥିଲା।
ହଁ
ନେହେରୁ ପ୍ରାଇମ୍ ମିନିଷ୍ଟର ପାଇଁ ଚାହୁଁଥିଲା, ନେତାଜୀ କଂଗ୍ରେସ ପ୍ରେସିଡେଣ୍ଟ ଥିଲେ, ନେହେରୁ ଆଗରୁ କଂଗ୍ରେସ ପ୍ରେସିଡେଣ୍ଟ ହେଇସାରିଥିଲା। They had a competition.
ହଁ
Nehru ନେତାଜୀଙ୍କୁ ଚାହୁଁନଥିଲା।
ହଁ
ଗାନ୍ଧୀ ଅହିଂସା ଲିଡର, ସୁଭାଷ ବୋଷ କେ ନାଇଁ ଭାଇ, ମୁଁ ଲଢ଼େଇ କରିବି, ଏମାନଙ୍କୁ ପିଟି ପିଟିକି ବାହାର କରିବି।
ହଁ
ପ୍ରିନ୍ସିପଲ୍ ମ୍ୟାଚ୍ କରିନଥିଲା।
ହଁ
ଗୋଟେ ଲୋକ ତିନିଟା ଲୋକଙ୍କୁ ଏକୁଟିଆ ଲଢ଼ିଛି,
ହଁ।
ଥ୍ରୀ ବିଗ୍ ପିପୁଲ୍ସ ଅଫ୍ କଂଗ୍ରେସ।
ପୁଣି ଦେଶ ଭିତରେ।
ହଁ, ଏମାନେ କିଛି ତାକୁ କରେଇ ଦେଇନାହାନ୍ତି। ସେ ବାହାରକୁ ଯାଇକି ଆର୍ମି ଇଏ କରିକି, ମାନେ this is ମାନେ ଗଲା ଭାଇ ଡୁବ୍ ମରୋ ଅଗର। ମାନେ ମୋତେ ବେଳେବେଳେ ମାନେ ବହୁତ ଫ୍ରଷ୍ଟ୍ରେଟ୍ ହେଇଯାଏ କି ୟାର, how to honour this man.
ତ ଏମାନଙ୍କୁ ଜାତିର ପିତା ବୋଲି କାହିଁକି ଡିକ୍ଲାରେସନ ଟା ଦଉଛନ୍ତି ସେମାନେ ଦେଶ?
ତମେ ମୁଁ ମାନେ ମୁଁ କହିଲି ନା, ମୁଁ ମାନେ ଦେର୍ ହାଜେଣ୍ଟ ବିନ୍ 2008ରୁ 12 ମୁଁ ଟିକେ ମାନେ ତ ଇଏ ଜବ୍ ପ୍ରେସର ଭିତରେ ରହିଲି, ଇଏ କଲି, but since 2012 there hasn't been a single day ଯେଉଁଦିନ ମୁଁ ଏ ଲୋକ ବିଷୟରେ ଭାବିନି। ଇଭିନ୍ ତମେ ନିଜେ ଚିନ୍ତା କର, ବଡି ଲାଙ୍ଗୁଏଜଟା କେମିତି ରହେ ଯେତେବେଳେ ତମେ କ୍ୟାଣ୍ଟିନରେ ଖାଉଥିବ, ତମେ ଚିନ୍ତା କରୁଥିବ ଏ ଲୋକଟା ଏତିକି କରିଥିଲା, ତାକୁ କିଛି ମିଳିଲାନି। And to add, if Bhagwanji theory is right, yes, it is right.
ହୁଁ।
I personally believe that theory is very much correct. Such a man, such a man, such a man died in a servant quarter in 1985 in UP Faizabad.
Yes, it is right, also right.
ମୁଁ ଆଜି ଅନୁସାରଙ୍କର ସେଇ ଏଇଟା ଦେଖୁଥିଲି ଗୋଟେ ୟୁଟ୍ୟୁବରେ, ସେ ପୁଷ୍ପେନ୍ଦ୍ର କୁଳଶ୍ରେଷ୍ଠ ସାଙ୍ଗରେ ସେ ଏଇଟା କୁଳଶ୍ରେଷ୍ଠ ତାଙ୍କ ସାଙ୍ଗରେ ଯେଉଁଟା ଏଇଟା କରିଛନ୍ତି, ସେ କହିଛନ୍ତି କି people have told me that there was a silent agreement between Government of India and Gumnami Baba.
କୁଳଶ୍ରେଷ୍ଠ ତାଙ୍କର ଡିସ୍କସନ ଟା।
ଲୋକ ବୁଝିପାରିବେନି।
ହୁଁ
କହିଲେ this is so complicated, ଲୋକ ବୁଝିପାରିବେନି।
ହୁଁ
କେତେ ସମୟ ହେଲା ଆମେ ଡିସ୍କସନ୍ କରୁଛେ? ହେ, ଗୁଡ଼ାଏ ଟାଇମ୍ ହେଇଗଲାଣି।
ହୁଁ
So any last few lines ଦେଖ। ଆଉ କ'ଣ କହିବାର ଥିଲା ଲାଷ୍ଟ କିଛି କହିଦିଅ, will close it, will wind up for today. ପୁଣି ଆଉ କେବେ ଗୋଟେ ବସିବା।
ହୁଁ ହୁଁ।
ଲାଷ୍ଟ ଲାଇନ ତ କଣ, ସେ ଯେତେବେଳେ ଛଦ୍ମବେଶ ହେଇକି ଯାଇଛନ୍ତି ବି, ମାନେ ଏଲଗିନ ରୋଡ ରୁ ବାହାରିଛନ୍ତି, ତାଙ୍କ ଶିକ୍ଷକ ବେଣୀମାଧବ ଦାସକୁ ଜଣେଇଛନ୍ତି। ତାପରେ ଦେଶର ସ୍ୱାଧୀନତା ପାଇଁ ତାଙ୍କ ମାଙ୍କୁ ବି ସେ ମାନେ ବ୍ୟସ୍ତ ନହବା ପାଇଁ କି ସେ ବହୁତ କଥା ବି ଲୁଚେଇଛନ୍ତି।
ସିଏ ଆଇଏନ୍ଏରେ ଯେତେବେଳେ ୱାର୍ ଅପରେସନରେ ଥିଲେ, ସେ ଟାଇମ୍ରେ ତାଙ୍କର ଖବର ଆସିଲା କି ମା ଚାଲି ଯାଇଛନ୍ତି।
ତେଣୁ ଏଭଳିଆ
He cried like a baby.
ହଁ।
He was very soft at heart.
ତ ଏଭଳିଆ ଦେଶଭକ୍ତ, ଏଭଳିଆ ପ୍ୟାଟ୍ରିଅଟ୍ସ ଅଫ ପ୍ୟାଟ୍ରିଅଟ।
ଲୋକ ଚିନ୍ତା କରନ୍ତି କି ନାଇଁ, ମାନେ ତାଙ୍କର ଗୋଟେ ବହୁତ ଲୋକ ତାଙ୍କୁ ଇଏ କରନ୍ତି, ଏ ଲୋକଟା ଭାରି ନୃଶଂସ, ଭାରି ମାନେ ହତ୍ୟାକାରୀ ସ୍ୱଭାବ, ଏଇ ଟାଇପ୍ର ଲୋକଙ୍କୁ ଏଇ ଟାଇପ୍ର ମାନେ ଗୋଟେ ତାଙ୍କୁ ମାନେ ଇମେଜିଫାଇ ଏଇ ଟାଇପ୍ର କରାହେଇଛି। But he was very soft at heart. Has he ever told one anything?
ହଁ, ବହୁତ ସଫ୍ଟ।
ସେ କେବେ କହିଛନ୍ତି କି मैं करारा जवाब मिलेगा, मैं गांधी को छोड़ूंगा नहीं? Has he ever told something like that? But rather Gandhi has told, "Subhash की जीत मेरी हार।"
ନା ନା ନା।
ନେହେରୁ କହିଛନ୍ତି, ମୁଁ ଖଣ୍ଡାରେ ସୁଭାଷ ବୋଷକୁ କାଟି କାଟି ପକେଇବି, on record, in front of camera.
ହଁ,
Has he said anything like that?
voice କଟୁଛି।
ମୋତେ ବିଲିଭ୍ ହୁଏ ନା କି ଭାଇ ଏ ଲୋକର ମାନେ ଇଏ ଦେଖ, ପଥର ଭଳିଆ, ଚଟାଣ ଭଳିଆ, କି ମାନେ ସେ କାହା କଥା ଖାତିର କରୁନି। ସଚ ମାନେ କ'ଣ ନା ଗୋଟେ ନଥାଏ କି ଯେଡ଼େ ବଡ଼ 350ର ସାଇକ୍ଲୋନ୍ ହେଲେ ବି ପାହାଡ଼ ତା ଜାଗାରେ ଥିବ, ପର୍ବତ ତା ଜାଗାରେ ଥିବ। At heart he was as strong as mountain. This man is ମାନେ why people should study about this man? This man ମାନେ information about this man is a gold mine. Take some encouragement and do something in your life and I bet you will not fail.
ହୁଁ ହୁଁ ହୁଁ।
ଏଇଟା ମୁଁ ଏଇଟା ଆମେ ଏଇଟାକୁ ମୁଁ ଟିକେ ସମରାଇଜ କରି ତାପରେ ଆମେ କନକ୍ଲୁଡ କରିଦେବା। A wise man said, "Don't be afraid to start over again.
ହଁ
This time you are not starting from scratch, you are starting from experience." Bagha Jatin initially tried to get support from foreign country to invade British admin, but the mistake he did that time was ସିଏ ଅସ୍ତ୍ରଶସ୍ତ୍ର ମଗାଉଥିଲେ ଇଣ୍ଡିଆକୁ, ବାଲେଶ୍ୱର ଆସିକି ଲାଗିଥାନ୍ତା।
ହଁ।
ସେଇଟା ଚେକୋସ୍ଲୋଭାକିଆରୁ ଲୋକ ଯା ସିକ୍ରେଟଲି ଜଣେଇଦେଲେ ବ୍ରିଟିଶ ମାନଙ୍କୁ, ମାନେ ଜାଣି ପକେଇଲେ, ବାଘା ଯତୀନକୁ ଆରେଷ୍ଟ କରିଦେଲେ, ମାରିଦେଲେ, ଗୁଳିଗୋଳା ଇଏ ହେଇଥିଲା ଆଣ୍ଡ ସିଏ ବାଲେଶ୍ୱର ହସ୍ପିଟାଲରେ ତାଙ୍କର ଡେଥ୍ ହେଇଗଲା।
ହୁଁ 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 ହୁଁ
ସେକେଣ୍ଡ କେସ୍, ରାସବିହାରୀ ବୋଷ, ହି ଅଣ୍ଡରଷ୍ଟୁଡ୍ କି ଇଣ୍ଡିଆରେ କିଛି କରିହେବନି, ସିଏ ବାହାରକୁ ପଳେଇଗଲେ କନିଙ୍ଗଲି।
ହୁଁ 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 ହୁଁ
ତାଙ୍କୁ ପୁରା ଆର୍ମିଟା ବନେଇବା ପାଇଁ ଟାଇମ୍ ଲାଗିଗଲା। Rasbihari Bose didn't start from scratch because he took some learning from Bagha Jatin.
ହୁଁ ହୁଁ
And Subhash Bose leaves Germany and joins Japan and builds a 60,000 army and attacks.
ହୁଁ ହୁଁ
Subhash Bose also didn't start from scratch.
ହୁଁ ହୁଁ।
ତେଣୁ ଫ୍ୟାକ୍ଟ ହେଉଛି କି ଏଇ ପ୍ୟାଟର୍ନଟାକୁ କେହି ନୋଟିସ୍ କରୁନାହାନ୍ତି। What I personally believe, 3 decades, 1915 to 1945, 1915ରେ ଇଏ ଟ୍ରାଏ କରିଥିଲା, ବାଘା ଯତୀନ ଟ୍ରାଏ କରିଥିଲେ, ସିଏ ଫେଲ୍ ମାରିଲେ।
ହଁ।
ତାପରେ near about 20 years time ନେଇଗଲେ ରାସବିହାରୀ ବୋଷ ଗୋଟେ ଆର୍ମି ବିଲ୍ଡ କରିବା ଲାଗି।
ହୁଁ
ସୁଭାଷ ବୋଷ ପହଞ୍ଚିଲେ 42 ଆଡ଼କୁ ଜାପାନରେ, 43ରେ ବୋଧେ ଜାପାନରେ ପହଞ୍ଚିଲେ and he gathered and built an army and he attacked on India.
ହୁଁ ହୁଁ
ଏଇ କନେକ୍ଟିଭିଟି ମାନେ ଏଟାକୁ ତ ମୁଁ କହିବି this was as powerful as Brahmastra.
ହୁଁ
ଦୁଇଟା ଲୋକ ମାନେ ସକ୍ସେସଫୁଲ ହେଇନାହାନ୍ତି and one man, and he was technically partially success in war front, he was partially success, but politically he destroyed British admin.
ହୁଁ ହୁଁ ହୁଁ
Point to be noted.
ହୁଁ
That's it from my side. So end of the story, conclusion is strategy of Netaji was far superior to any leader in India's freedom struggle.
ହୁଁ। Any leader.
Yes.
Yes.
ଏ ଲୋକକୁ ଯାଇକି ତା ଷ୍ଟାଚୁ ପାଖରେ 100 ଥର ମୁଣ୍ଡିଆ ମାରିକି ଆସିବା କଥା କି ଭାଇ ତୁସି ଗ୍ରେଟ୍ ହୋ। ଚଲୋ, ଆଉ କ'ଣ କହିବ?
ଆଉ ଏବେ ଷ୍ଟାଚୁ କର, ତାକୁ ଯେତେ honour ଦିଅ ସେ ସବୁ।
That is meant for humanity, that is meant for our purpose only. ଦେଖ, ଲୋକ ତା କର୍ମ ନେଇକି ଯିବ and that is all, ମାନେ that is all Things are controlled by Almighty.
ହଁ।
And he ଦେଖ, he freed the country and he led to lived a spiritual life and ତାପରେ he left his body.
ହଁ। ହଁ।
ତାପରେ କ'ଣ, ଆକର୍ଡିଂ ଟୁ ସନାତନ ଧର୍ମ ସେ ଯେତିକି କର୍ମ କରିଛନ୍ତି, it's ମୋର ଦେନ୍, ମାନେ ମୋକ୍ଷ ତା ସେ ଲୋକ ପାଇଁ ଛୋଟିଆ ଜିନିଷ।
ହଁ।
ତ ମାନେ we have very limited knowledge on those parts, but what he did, that is ମାନେ କ'ଣ କି ମଣିଷ ଏଲିଫାଣ୍ଟ ଭିତରେ କ'ଣ ତଫାତ?
ହୁଁ।
He has worked like an elephant.
ହୁଁ।
କାରଣ ଗୋଟେ some people work like elephant, କି ମଣିଷ ବଳ ଥାଇକି ହାତୀ ଭଳିଆ କାମ କରନ୍ତି। ବାହୁବଲି, he was the true Bahubali.
ହୁଁ। ହୁଁ।
ତ ଏଣ୍ଡ କରିବା।
ହଁ।
ନେକ୍ସଟ ଟପିକ୍ ଆମେ ପରେ ଡିସାଇଡ୍ କରିବା। That's end of the story.
ଆଜ୍ଞା।
And thank you, friends. If you like the content of this channel, please consider subscribing. Please join us. We are trying to do something in Odisha for the honor of Netaji. Thank you so much. Jai Hind.